କୋରାପୁଟ ଜିଲ୍ଲା ଜାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଦେଇ ଭଟ୍ଟା ସ୍ଥାନରେ ଏକ ପଲିଥିନ୍ ତଳେ ମହାପ୍ରଭୁ ନୀଳକଣ୍ଠେଶ୍ୱର ପୂଜା ପାଉଥିବା ଦେଖିବାକୁ ମିଳିଛି। 3 ମାସ ତଳେ ସ୍ୱପ୍ନାବେଶ ହୋଇ ଶିବଲିଙ୍ଗ ପ୍ରକଟ ହୋଇଥିବା ଜାମୁଣ୍ଡା ପଞ୍ଚାୟତ ଅନ୍ତର ଏକ କସର ନିକଟ ଗଙ୍ଗାଦେଇ ଭଟ୍ଟା ସ୍ଥାନରେ ଏବେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର ମହାପ୍ରଭୁ। ଏବେ ଏହି ସ୍ଥାନରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ବିଷୟରେ ଆଜ୍ଞା, ମୋତେ ଟିକେ ଏଠି ସପନା କେମିତିଟା ଆଇଲା, ଏ କାର୍ତ୍ତିକ ମାସରେ ଆଇଲା।
କେବେ?
କାର୍ତ୍ତିକ ମାସରେ ଆଇବାରୁ ମୁଁ ବେଶୀ ଗଡ଼ବଡ଼ ହେଇଗଲି। ରାତି ଶୋଇଲା ବେଳକୁ ଇତି ଆସିଲା ବେଳକୁ ଦେଖିଲା ବେଳକୁ ଟିକେ ମହାପ୍ରଭୁ ଭଳିଆ ଦିଶିଲା। ମହାପ୍ରଭୁ ଭଳିଆ ଦିଶିବାରୁ ପୂଜା ପାଠ କରବାର ଅଛି, ଏମିତି କରବାର ଅଛି ବୋଲିକିନା ମହାପ୍ରଭୁ ସପନେ ଦେବାରୁ ସପନେ ଏମିତି ପୂଜା ପାଠ ଚାଲିଲା। ଆରି ପୂଜା ପାଠ ଚାଲିବାରୁ ଏବେ ଗାଁ ବାଲା କହିଲି, ସରପଞ୍ଚ କହିଲି, ମେମ୍ବର କହିଲି, ସବୁକୁ କହିଲି, ଜଣାଇଲି। ଜଣାଇଲା ପରେ ଆସି ଦେଖିକିନା ଗଲେ, ସତ କଥା ଏକା।
ଗୁବୁସୁଗୁଡ଼ା ଗ୍ରାମର ଗଙ୍ଗାଧରଙ୍କୁ 3 ମାସ ତଳେ ସ୍ୱପ୍ନବେଶରେ ଦର୍ଶନ ଦେଇଥିଲେ ଶିବ ଭଗବାନଙ୍କ ଆଦେଶ ପାଇ ସକାଳୁ ଉଠି ସେହି ସ୍ଥାନକୁ ଯାଇ ପ୍ରକୃତ ଭୂମିରୁ ପ୍ରକଟ ହୋଇଥିବା ଶିବଲିଙ୍ଗକୁ ଦର୍ଶନ କରିଥିଲେ। ସ୍ୱପ୍ନାବେଶ ପ୍ରକୃତରେ ସତ ହୋଇଥିବା ନେଇ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଣାଇଥିଲେ ଏବଂ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଶିବଲିଙ୍ଗ ଆକାରରେ ଧୀରେ ଧୀରେ ବୃଦ୍ଧି ପାଉଥିବା ଦେଖି ଆଖପାଖ ଅଞ୍ଚଳର ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ସେମିତି କୁହାକୁହିରେ ଜାଣିଲୁ ଆରି ଗଙ୍ଗା ଭାଟାରେ ମହାପ୍ରଭୁ ବାହାରିଛି ବୋଲିକିନା।
ହେଲେ ଜାମୁଣ୍ଡାରୁ ଏଠି କେତେ ଦୂର ହବ?
1.5 କିଲୋମିଟର ହେବ।
ସବୁ ସୋମବାର ଦିନ ଆସୁଛ?
ହଇ, ଏମିତି କାମ ଦାମ ପଡ଼ିଲେ ଆସୁଛୁ ଆଉ।
ମୁଁ ଏଠିକି ଆଜ୍ଞା, ମୁଁ ଜାଣିବାଟା ଏଠି ଯେଉଁ ଅଷ୍ଟମୀ ପୂଜା ହେଉଥିଲା ଆଜ୍ଞା, ସେତେବେଳକୁ ଗଳି ସାରା ଆମର ପଞ୍ଚାୟତ ସାରା ସବୁ ହେଇଗଲା। ନାଇଁ ଭଗବାନ ଗୋଟେ ବାହାରିଛି କେଉଁଠି? ନାଇଁ କେଶରରେ, ଆମର ଗଙ୍ଗାଦେବାଟାରେ। ଗଙ୍ଗାଦେବାଟାରେ କେଉଁଠି ନାଇଁ ତରେ ସେମିତି ପିଲା ସବୁ ବାହାରିଲେ। ପୁଣି ସେଠୁ କିଏ ଗାଡ଼ି ଘୋଡ଼ା ଧରିକରି ଟିକେ ଆଇଲୁ ଆଜ୍ଞା। ନିଶ୍ଚୟ ଭଗବାନ ଗୋଟେ ଅଛନ୍ତି। ଫେର ଆହୁରି ଲୋକ ବି ବହୁତ ଗୁଡ଼ାଏ ହେଲେ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜାମୁଣ୍ଡା ପଞ୍ଚାୟତଠାରୁ 3 କିଲୋମିଟର ଥିବା ଗଙ୍ଗାଦେଇ ଭଟ୍ଟାଠାରେ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଆବିର୍ଭାବ ହୋଇଥିବା କଥା ଶୁଣିବା ପରେ ପ୍ରଭୁ ଶ୍ରୀ ଶିବଲିଙ୍ଗ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ଦୁଃଖଦ ବିଷୟ କି ବାଉଁଶର ବାଡ଼ଘେରା ପଲିଥିନ୍ ତଳେ ପ୍ରଭୁଙ୍କୁ ରୀତିନୀତି ଭାବରେ ସବୁଦିନ ପୂଜା ପାଇ ଆସୁଛନ୍ତି। କିନ୍ତୁ ପଲିଥିନ୍ ତଳେ ପୂଜା ପାଉଥିବା ଦେଖି ଭକ୍ତମାନେ ଦୁଃଖ ପ୍ରକଟ କରିଛନ୍ତି। ମନ୍ଦିର ନିର୍ମାଣ ସହ ପାନୀୟ ଜଳ ନିମନ୍ତେ ନଳକୂପ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆମର କ'ଣ ଅସୁବିଧା ବୋଲେ ଆଜ୍ଞା, ଭଗବାନ ପାରେ ଆମେ ତ ରହୁଛୁ ଆଜ୍ଞା, କିଏ ରହୁଛି ସ୍ଲାବ୍ ଘରେ, କିଏ ରହୁଛି ତ ଘର ଭିତରେ। ଇଏ ଆମର ଭଗବାନ ଗୋଟେ ଯେମିତିକି ମେଲା କାଲି ଝରିରେ ଅଛି ବୋଲିକରି ଆମର ସରକାର ତରଫରୁ ଯେ କିଛି କରିବ ବୋଲି ଆମର ପ୍ରାର୍ଥନା ଆଜ୍ଞା। ଆଉ ଗୋଟେ କରେଣ୍ଟ ବ୍ୟବସ୍ଥା ଗୋଟେ, ଆଉ ପୁଣି ଗୋଟେ ଆମର ପିଇବା ପାଣି ଗୋଟେ, ଏତିକି ଜଳ ଆମେ ଜଳକୂପ ଗୋଟେ ଦେଲେ ହୁଅନ୍ତା, ଆମେ ସେଇଟା ଭାବନା ଆଜ୍ଞା ଆମର।
ଯେଉଁ ସ୍ୱରୂପରେ ଯେ ପ୍ରକାର ଚାଲିଛି ନା, ମାତ୍ର କ'ଣ ହେଇଛି ଦେଖିଲା ବେଳକୁ ଜଙ୍ଗଲ ଭିତରେ ରହିଲା ପରେ ରହିଛନ୍ତି। କିନ୍ତୁ ସବୁ ପ୍ରକାର ଟିକେ ସରକାର ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେଇଟା ତାର ଉନ୍ନତି ହେଲେ ବଢ଼ିଆ ହୁଅନ୍ତା, ବହୁତ ହାଇଲାଇଟ୍ ବି ହେଇପାରିଥାନ୍ତା। ଯେଉଁ ଭଗବାନଙ୍କର ଯେଉଁଟାକି ମାରେ ହରି ରଖେ କିଏ ରଖେ ହରି, ସେଭଳିଆ ଶିବ ଯିଏକି ବରଦାୟକ, ଯିଏକି ଇଏ ତ୍ରିଭୁବନ ଯେଉଁ ଭଗବାନଙ୍କ କଣ୍ଡା ଯେ ପ୍ରକାର ରହିଛନ୍ତି ପରମେଶ୍ୱର ରୁଦ୍ରଦେବ ନିରାକାର ସ୍ୱାମୀ, ସେ ହେଉଛନ୍ତି ପ୍ରତ୍ୟକ୍ଷ। ଦେଖିଲେ ଏବେଠୁ ଆଗ ଯେଉଁ ପ୍ରକାର ଚାଲିଛି, ଭଗବାନ ଯାହାର ମନସ୍କାମନା ସିଦ୍ଧ ହେଉଛି, ଏଥିରେ ପୁରା ବିଶ୍ୱାସ ସମସ୍ତଙ୍କୁ ମଧ୍ୟ ବିଶ୍ୱାସ ମନୋଯୋଗ। ଏତେ ବାଟ ଚାଲି ଚାଲି ଆସୁଛନ୍ତି, କେତେବେଳକୁ ମନ୍ଦିର ଖୋଲିବ? ସୋମବାର ଆସିଲେ ସବୁ ବହୁତ ଗହଳି ହେଉଛି ଏଠି ଆସିକିରି ସମସ୍ତେ ଭଗବାନଙ୍କର ଭକ୍ତିର ସହିତ ବି ଇଏ କରୁଛନ୍ତି। କିନ୍ତୁ ଗୋଟିଏ ଉନ୍ନତି କଲେ ମଧ୍ୟ ଖାଲି ଛପର ଇଏ ଭଳିଆ, ଖାଲି ଇଏର ପଲିଥିନ୍ କଭରରେ ଯାଇକରି ଝୁପୁରି ଇଏରେ ଭଳି ରଖାହେଉଛି। କେତେବେଳେ ପବନ ଫବନ ଦେଲେ ମଧ୍ୟ ଉଡ଼ି ହେଉଛି। ସେଇଟା ପାଇଁ ସରକାର ତରଫରୁ ଯେଉଁ ପ୍ରକାର ଯେତେ ଯୋଜନା ରହିଛି, ତା'ର ସର୍ବାଙ୍ଗୀନ ଉନ୍ନତି ସକାଶେ ସବୁ ପ୍ରକାର ସୁବିଧା କରିବେ ବୋଲି ଆମମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା।
ଏନେଇ ଆମ ପ୍ରତିନିଧି ଗ୍ରାମବାସୀଙ୍କ ଅଭିଯୋଗ ତଥା ମନ୍ଦିର ନିର୍ମାଣ ତଥା ବିଭିନ୍ନ ସମସ୍ୟାକୁ ନେଇ ଜାମୁଣ୍ଡା ପଞ୍ଚାୟତ ଅଧିକାରୀଙ୍କୁ ଭେଟି ଅବଗତ କରାଇଥିଲେ ଏବଂ ଆଲୋଚନା ପରେ ନଳକୂପ ଖନନ କରିବା ପାଇଁ ଓ ରାସ୍ତାଘାଟ ନିମନ୍ତେ ଉପର ଅଧିକାରୀଙ୍କୁ ଜଣାଇଲେ ବୋଲି ନିଜ ମତ ରଖିଥିଲେ।
ହଁ, ମୁଁ ଅଳ୍ପ ଦିନ ହେଲା ମୁଁ ଶୁଣିଲି, ମୁଁ 3 ମାସ ହେଲା ବୋଲିକିରି ଲୋକ କଥା ହେଉଥିଲେ, ମୋତେ କହିଛନ୍ତି। ମନ୍ଦିର ତ ଆମେ ତିଆରି କରିବାର ସେମିତି କିଛି ପଞ୍ଚାୟତର ଇଏ ଗାଇଡ଼ଲାଇନ୍ କିଛି ନାହିଁ।
କିନ୍ତୁ ଲୋକ ଗ୍ୟାଦରିଂ ବେଶୀ ହେଉଛନ୍ତି। ହେଲେ ମୁଁ ପାନୀୟ ଜଳର ବ୍ୟବସ୍ଥା କରିବି। ଟ୍ୟୁବୱେଲ୍ ଖୋଳିବା ପାଇଁ ମୁଁ ମୋର ଉପସ୍ଥିତ ଅଫିସରଙ୍କୁ ଜଣାଇବି। ଦେଖୁ, ଆମେ ଯିବୁ, ଆମେ ଆମର ଜିଆର୍ଏସ୍ ସହିତ, ସରପଞ୍ଚ ସହିତ ଯିବୁ, ଦେଖିବୁ ସେଠି। ମୁଁ ଯାଇନି ଏବେ ଯାଏ, ସେ ଜାଗାକୁ ଯାଇନି। ସେ ଗୁପସୁଗୁଡ଼ା ତ ମୁଁ ଯାଉଛି ସବୁବେଳେ, କିନ୍ତୁ ସେ ଜାଗାକୁ ଯାଇନି। ଯିବୁ, ଦେଖିବୁ ରାସ୍ତାଘାଟର କ'ଣ ସୁବିଧା ଅଛି କି ନାହିଁ। ଯଦି ନଥିବ, ତାହେଲେ ଆମେ MGNREG ମଧ୍ୟ ରାସ୍ତା ମଧ୍ୟ ଆମେ କରିଦେଇପାରିବୁ, କିଛି ଅସୁବିଧା ନାହିଁ।
ତ ଗଙ୍ଗାଦେଇ ଭଟ୍ଟାଠାରେ ପ୍ରକଟ ହୋଇଥିବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରି ଆସୁଥିବା ଭକ୍ତଙ୍କ ଦାବି କେବେ ପୂରଣ ହେବ, ତାହା ଦେଖିବାକୁ ବାକି ରହିଲା। ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।